କେରଳ ବିଧାନସଭା ନିର୍ବାଚନ ଫଳାଫଳର ଆନୁଷ୍ଠାନିକ ଘୋଷଣା ପୂର୍ବରୁ ରାଜ୍ୟ ରାଜନୀତିରେ ଏକ ଅପ୍ରତ୍ୟାଶିତ ଘଟଣା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଦ୍ୱାରା ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ କରାଯାଇଥିବା ଏକ ଛୋଟ ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସଂକେତ ପଠାଇବା ଆରମ୍ଭ କରିଛି। ସୋମବାର ସକାଳେ ହେବାକୁ ଥିବା ଭୋଟ ଗଣତି ପୂର୍ବରୁ ବିଜୟନ ତାଙ୍କ ସରକାରୀ ପ୍ରୋଫାଇଲରୁ ମୁଖ୍ୟମନ୍ତ୍ରୀ ଉପାଧି ହଟାଇ ଦେଇଛନ୍ତି। ତାଙ୍କ ଜୀବନୀରେ ଏବେ କେବଳ ସିପିଆଇ ପଲିଟବ୍ୟୁରୋର ସଦସ୍ୟ ଭାବରେ ତାଙ୍କର ସ୍ଥିତି ଉଲ୍ଲେଖ କରାଯାଇଛି। ଏହି ପଦକ୍ଷେପ ବିରୋଧୀ ଶିବିର ମଧ୍ୟରେ ଏବଂ ରାଜନୈତିକ ବିଶ୍ଳେଷକଙ୍କ ମଧ୍ୟରେ ଆଲୋଚନାର ଝଡ଼ ସୃଷ୍ଟି କରିଛି, ଯାହା ବାମପନ୍ଥୀ ଗଣ ମଧ୍ୟରେ ଫାଟ ସୃଷ୍ଟି କରିଛି କି ନାହିଁ ସେ ବିଷୟରେ ବଡ଼ ପ୍ରଶ୍ନ ମଧ୍ୟ ଉଠାଇଛି। ବିଜୟନଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ରାଜନୈତିକ ମହଲ ମଧ୍ୟରେ ଦୁଇଟି ସ୍ପଷ୍ଟ ମତ ପ୍ରକାଶ ପାଉଛି। ବିଶ୍ୱାସ କରାଯାଉଛି ଯେ ସାମ୍ପ୍ରତିକ ଏକ୍ଜିଟ୍ ପୋଲରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ପାଇଁ ପ୍ରକଟିତ ସମ୍ଭାବ୍ୟ ନେତୃତ୍ୱକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ତାଙ୍କର ପରାଜୟକୁ ସ୍ୱୀକାର କରିବାର ସଂକେତ ଦେଇଛନ୍ତି। ଅନ୍ୟପକ୍ଷରେ ତାଙ୍କ ସମର୍ଥକମାନେ ଯୁକ୍ତି ଦିଅନ୍ତି ଯେ ଏହା କେବଳ ଏକ ନୈତିକ ଏବଂ ସାମ୍ବିଧାନିକ ପ୍ରକ୍ରିୟାର ଏକ ଅଂଶ। ସେମାନଙ୍କ ମତରେ ବର୍ତ୍ତମାନର ବିଧାନସଭାର କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଏବଂ ଏକ ନୂତନ ଜନାଦେଶ ଆସିବା ପୂର୍ବରୁ ପଦ ଛାଡ଼ିବା ଏକ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଗଠନ କରେ। ତଥାପି ଏହି ପରିବର୍ତ୍ତନର ସମୟ ସନ୍ଦେହ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।